ହାଏ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆସନ୍ତୁ ଷ୍ଟାର୍ଟ କରିବା ନୂଆ ଏକ ଇଣ୍ଟରେଷ୍ଟିଂ ଟପିକ୍ ସହିତ। କୁଆଁରୀ ଝିଅମାନେ ଶୋଇବା ପୂର୍ବରୁ ଭୁଲରେ ବି କରନ୍ତୁ ନାହିଁ ଏଇ କାମ। ବର୍ତ୍ତମାନର ଜମାନାରେ ସମସ୍ତେ ଯୁବତୀଙ୍କର ସ୍ୱପ୍ନ ଥାଏ କି ସେମାନେ ଗୋଟିଏ ସଠିକ୍ ସମୟରେ ବିବାହ କରି ଜୀବନରେ ସେଟେଲ୍ ହୋଇଯିବେ। କିନ୍ତୁ ଏହା ସତ୍ତ୍ୱେ କେତେ ଜଣଙ୍କର ଖରାପ ଭାଗ୍ୟ କାରଣରୁ ଯୁବତୀମାନଙ୍କୁ ତାଙ୍କର ମନପସନ୍ଦର ଯୁବକ ମିଳେ ନାହିଁ ଓ ସେମାନେ କୁଆଁରୀ ହିଁ ରହିଯାଆନ୍ତି। ଆମର ସାମୁଦ୍ରିକ ଶାସ୍ତ୍ରରେ କିଛି ଏମିତି କଥା କୁହାଯାଇଛି, ଯାହାକି ଯୁବତୀଙ୍କର ବିବାହ ଉପରେ ପ୍ରଭାବ ପକାଇଥାଏ। ଏମାନଙ୍କ ମଧ୍ୟରୁ ଗୋଟିଏ କଥା ହେଉଛି କି ଶୋଇବା ପୂର୍ବରୁ କୁଆଁରୀ ଯୁବତୀଙ୍କ ଦ୍ୱାରା କରାଯାଉଥିବା କାର୍ଯ୍ୟ ଉପରେ ତାଙ୍କର ବିବାହ ନିର୍ଭର କରିଥାଏ। ଶୋଇବା ପୂର୍ବରୁ କୁଆଁରୀ ମହିଳାମାନେ କରନ୍ତୁ ନାହିଁ ଏହି କାମ ଗୁଡ଼ିକ। ପ୍ରଥମ ହେଉଛି ଭଗବାନଙ୍କ ଆଡ଼କୁ ଗୋଡ଼ କରି ଶୋଇବା। କହିଦେଉଛି କି ଶୋଇବା ପୂର୍ବରୁ ଆମକୁ ଧ୍ୟାନ ରଖିବା ଉଚିତ କି କେଉଁ ଦିଗରେ ଶୟନ କରୁଛ ଓ ଏହାଦ୍ୱାରା ଆମ ଉପରେ କ'ଣ ପ୍ରଭାବ ପଡ଼ିବ। ଏମିତି ହିଁ ଏକ ଜିନିଷ ଅଟେ ଭଗବାନ ଆଡ଼କୁ ଗୋଡ଼ କରି ଶୋଇବା। ଆପଣଙ୍କ ଘରେ ଯେଉଁ ଦିଗରେ ମନ୍ଦିର ଅଛି କିମ୍ବା ଭଗବାନଙ୍କ ପ୍ରତିମା ଲାଗିଛି, ତେବେ ସେହି ଦିଗରେ ଗୋଡ଼ କରି ଶୋଇବା ଉଚିତ ନୁହେଁ। ଯେଉଁ ଯୁବତୀମାନେ ଏଇଭଳି କରନ୍ତି, ସେମାନଙ୍କୁ ସୁଖୀ ଓ ଦାମ୍ପତ୍ୟ ଜୀବନ ମିଳେ ନାହିଁ। ଦ୍ୱିତୀୟତଃ, କାହାକୁ ଦୁଃଖୀ କରି ଶୋଇବା। ରାତିରେ ଶୋଇବା ପୂର୍ବରୁ କାହାକୁ ବି ଅପମାନ କରନ୍ତୁ ନାହିଁ କି କାହା ସହ ଝଗଡ଼ା କରନ୍ତୁ ନାହିଁ। ଏମିତି କୁହାଯାଏ କି ଯଦି ଶୋଇବା ପୂର୍ବରୁ ଆପଣମାନେ କାହାକୁ ଦୁଃଖୀ କରୁଛନ୍ତି, ତେବେ ତାହାର ଅଭିଶାପ ଲାଗିବା କାରଣରୁ ଆପଣ କେବେ ବି ସୁଖୀ ରହିପାରିବେ ନାହିଁ। ସେଥିପାଇଁ କାହାକୁ ଦୁଃଖୀ କରନ୍ତୁ ନାହିଁ। ତୃତୀୟତଃ, ଭଗବାନଙ୍କୁ ନମସ୍କାର ନକରି ଶୋଇବା। ଏମିତିରେ ଯେଉଁ ଯୁବତୀମାନେ ଶୋଇବା ପୂର୍ବରୁ ଭଗବାନଙ୍କୁ ମନେ ନ ପକାଇ ଶୋଇଥାନ୍ତି, ସେମାନଙ୍କୁ ପରଫେକ୍ଟ ଜୀବନସାଥୀ ମିଳିବାରେ ବହୁତ ଅସୁବିଧା ହୋଇଥାଏ। ଏହି ମାମଲାରେ କେତେକ ଯୁବତୀଙ୍କର ବିବାହ ତ ହୋଇଯାଏ, କିନ୍ତୁ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇନଥାଏ। ସେଥିପାଇଁ ଶୋଇବା ପୂର୍ବରୁ ହାତ ଯୋଡ଼ି ଭଗବାନଙ୍କୁ ଅବଶ୍ୟ ମନେ ପକା। ଚତୁର୍ଥ କାରଣ ଓ ଶେଷ କାରଣ, ନିଜର ଲୋକମାନଙ୍କୁ ଶୁଭରାତ୍ରି ନ କହିବା। ଆମର ସଂସ୍କୃତିରେ ସକାଳେ ଉଠିବା ପରେ ଓ ରାତ୍ରିରେ ଶୋଇବା ପୂର୍ବରୁ ଗୁରୁଜନମାନଙ୍କୁ ଅଭିନନ୍ଦନ ଜଣାଇବାକୁ କୁହାଯାଇଥାଏ। ଏମିତିରେ ଯେଉଁ ଯୁବତୀମାନେ ଶୋଇବା ପୂର୍ବରୁ ଘରର ସଦସ୍ୟମାନଙ୍କୁ ଶୁଭରାତ୍ରି କୁହେ ନାହିଁ କିମ୍ବା କଥା ନ କହି ଶୋଇଯାଏ, ତେବେ ତାଙ୍କୁ ଗୁରୁଜନମାନଙ୍କର ଆଶୀର୍ବାଦ ମିଳେ ନାହିଁ। ଏହାପରେ ସେମାନଙ୍କୁ ଆଗକୁ ଯାଇ ବୈବାହିକ ଜୀବନରେ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ସାଙ୍ଗମାନେ, ଆଶା କରୁଛି କି ଆପଣଙ୍କୁ ଆମର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି।